ନୂଆଦିଲ୍ଲୀ ରଙ୍ଗଶାଳା ମଞ୍ଚରେ ଅନୁଷ୍ଠିତ ହୋଇଛି ଗଣତନ୍ତ୍ର ଦିବସ ପାଇଁ ସର୍ବୋତ୍ତମ ମାର୍ଚିଂ କଣ୍ଟିନଜେଣ୍ଟ ଏବଂ ପ୍ରଜ୍ଞାପନ ମେଢ଼ର ପୁରସ୍କାର ବିତରଣ ସମାରୋହ। ସମାରୋହରେ ମୁଖ୍ୟ ଅତିଥି ଭାବରେ ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅକ୍ଷୟ ଭଟ୍ଟ ପୁରସ୍କାର ବିତରଣ କରୁଛନ୍ତି। ସର୍ବୋତ୍ତମ ପ୍ରଜ୍ଞାପନ ମେଢ଼ ଭାବରେ ଓଡ଼ିଶାକୁ ଚଳିତ ବର୍ଷ ପ୍ରଥମ ପୁରସ୍କାର ମିଳିଛି। ବିକଶିତ ଭାରତ ଏବଂ ନାରୀ ସଶକ୍ତିକରଣ ବିଷୟ ଉପରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ତିଆରି କରିଥିଲେ କୀର୍ତ୍ତି କିଶୋର ମହାରଣା ଏବଂ ତାଙ୍କର କଳାକାର ସାଥୀ। ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅକ୍ଷୟ ଭଟ୍ଟଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି କୀର୍ତ୍ତି କିଶୋର ମହାରଣା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ସବନମ ମାଦିନୀ।
ପ୍ରଥମେ ଆମ ସହିତ ଇମେଜରୀ ସଂସ୍ଥାର ମୁଖ୍ୟ ଏବଂ ଯିଏ ପ୍ରଜ୍ଞାପନ ମେଢ଼ କରିଥିଲେ କୀର୍ତ୍ତି କିଶୋର ମହାରଣା ଆମ ସହିତ ଅଛନ୍ତି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଏବଂ ନିଶ୍ଚିତ ଭାବେ ଏଇଟା ଗୋଟେ ଗର୍ବ ଓଡ଼ିଶା ପାଇଁ ଯେ ଆପଣ ଏଇ ପୁରସ୍କାର ନେଇକି ଆସିଛନ୍ତି ଏବଂ ଖାସ କରିକି 3 ବର୍ଷ ପରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ଗଡ଼ିଥିଲା ଏବଂ ତାକୁ ନେଇକି ଆମେ ପୁରସ୍କାର ମଧ୍ୟ ପାଉଛେ। ପ୍ରଥମ ପ୍ରତିକ୍ରିୟା କ'ଣ ଦେବେ?
ଦେଖନ୍ତୁ, ଖୁସି ତ ବହୁତ ଖୁସି। ମୁଁ ସେଇ ପରିବାରରୁ ଆସିଛି, ଯେତେବେଳେ ଏଇ ଟାବ୍ଲୋ ଇଏ କାମଟା ଯେତେବେଳେ ହୋଇ ଆମ ପରିବାର ଲୋକମାନଙ୍କର କଣ୍ଟ୍ରିବ୍ୟୁସନ୍ ଥାଏ। କାର୍ପେଣ୍ଟ୍ରି କାମରୁ ଆରମ୍ଭ ହେଇକି କରନ୍ତି ସେମାନେ ବାପା ହେଇକା, ତ ତାଙ୍କଠୁ କାମ ଇନ୍ସପାୟାର ହେଇଥିଲି। ଏନୁହେଁ ଯାହା ବି ହଉ, ଏଇ କାମଟା ମୋ ପାଇଁ ବହୁତ ବଡ଼ ଇଏ ଥିଲା। ଆଉ ଆର ସହଯୋଗିତାରେ I&PR ଡିପାର୍ଟମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେବି। ତା ସହିତ ମୋର ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ଯେ ଆପଣ ଭାବୁଛନ୍ତି ଯେ କୀର୍ତ୍ତି କିଶୋର ମହାରଣା କରିଦେଇଛନ୍ତି, ସେମିତି କିଛି ନାହିଁ। ଏଇଟା କମ୍ପ୍ଲିଟଲି ଟିମ୍ ୱାର୍କ।
ଅନେକ ପ୍ରୟାସ କରିଛନ୍ତି। ଗୋଟେ ମଡେଲ ଆପଣଙ୍କର ରିଜେକ୍ଟ ହେଲା, ପୁଣି ଗୋଟେ ନୂଆ ମଡେଲ ତିଆରି କଲେ। ବିକଶିତ ଭାରତରେ ନାରୀର ସଶକ୍ତିକରଣ ଏଇ ଯେଉଁ ଥିମ୍ ଏବଂ ବର୍ତ୍ତମାନ ଆଜି ଯେତେବେଳେ ଆପଣ ଏଇ ପୁରସ୍କାର ଗ୍ରହଣ କଲେ, ସେତେବେଳେ ମାଇଣ୍ଡକୁ କ'ଣ ଆସିଥିଲା?
ଦେଖନ୍ତୁ, ପ୍ରଥମେ ଥିଲା କି ଆମେ ସାର୍ ଫୋନ୍ କରିଥିଲେ, 11:30 ରାତିରେ ଫୋନ୍ କରିଥିଲେ। କହିଲେ, କୀର୍ତ୍ତି, ଯାହା ବି କରେ, ଏଇ ବର୍ଷ ଆମେ ଆପଣଙ୍କର କର୍ତ୍ତବ୍ୟ ପଥରେ ଓଡ଼ିଶାର ଟାବ୍ଲୋ ଚଲେଇବା। ମୁଁ କହିଲି, ଓକେ ସାର୍, ଠିକ୍ ଅଛି, ମୁଁ ଚେଷ୍ଟା କରିବି। ଏହା ହେଉଛି ସେ ପ୍ରଥମ ମିଟିଂ ଥିଲା ଏବଂ I&PR ଡିପାର୍ଟମେଣ୍ଟରୁ ବହୁତ ଗୁଡ଼ିଏ ଇନପୁଟ୍ ଥିଲା, ଯେଉଁଟାକି ନେଇକି ଆମେ ଇଏ କରିଥିଲୁ। ବିକଶିତ ଭାରତରେ ଆମେ ଦେଖିବାକୁ ଚାହୁଁଥିଲୁ ଯେ ଓଡ଼ିଶାର ଗାଥାଟା ଯେଉଁ ଅଛି, ଆପଣଙ୍କର କଳା ସଂସ୍କୃତି ଏବଂ ତାକୁ ନେଇକି ଯେଉଁ ନାରୀମାନଙ୍କର ସ୍ୱାବଲମ୍ବୀ ହେବା ଏବଂ ଏଇ କଳାକୁ ନେଇକି ଆପଣଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ଆପଣଙ୍କ ପ୍ରସାର ପ୍ରଚାରିତ କରିବା ଏବଂ ତା ସହିତ ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇ ନିଜେ ଇଏ କରିବା ଏବଂ ଯୁଗ ସହିତ ତାଳକୁ ତାଳ ମିଳେଇକି ଚାଲିବା, ଏଇଗୋଟା ହେଉଛି ଆମ କନସେପ୍ଟ। ରଘୁରାଜପୁରର କନସେପ୍ଟକୁ ନେଇ କରିଥିଲୁ ଏବଂ ତା ସହିତ ଓଡ଼ିଶାର ହସ୍ତକଳାକୁ ବି ମଧ୍ୟ ଦେଖେଇଥିଲୁ।
ରଘୁରାଜପୁର ଆପଣ ସବୁ କିଛି ଗୋଟେ ସମ୍ବଲପୁରୀ ସଙ୍ଗୀତ ସହିତ ଯେଉଁଭଳି ଭାବେ ପ୍ରଜ୍ଞାପନ ରଥଟି ଗଢ଼ିଥିଲା, ୟାର ଶ୍ରେୟ ବେସିକାଲି ଆପଣ କାହାକୁ ଦେବେ? ଏଇ ପୁରା ଜର୍ଣ୍ଣିର ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଜର୍ଣ୍ଣିର ଶ୍ରେୟ ତ ଯାହାହେଲେ ବି ଆମର ଓଡ଼ିଶା ରାଜ୍ୟ ସରକାର, I&PR department ଏବଂ ଆମର ଓଡ଼ିଶାର ମୁଖିଆ, ଯିଏକି ତାଙ୍କର ଯେଉଁ ଗୋଟେ ଯେଉଁ ପ୍ରୋଜେକ୍ଟରେ ନାରୀମାନଙ୍କ ଉପରେ ଯେଉଁ ମାନେ ଯେଉଁ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ ପ୍ରୟାସ, ସେଇ ଜିନିଷଟା ଆମ ପାଇଁ ଭଲ ସବଜେକ୍ଟ ଥିଲା, ଯେଉଁଟାକି ଆମେ ଦେଖେଇ ପାରିଲୁ। ତା ସହିତ ଗୁରୁ ଆପଣଙ୍କର ଗଜେନ୍ଦ୍ର ପ୍ରସାଦ ସାର୍ଙ୍କୁ ଏବଂ ଆପଣଙ୍କର ଯେଉଁ ସଂଗ୍ରାମ ମହାରଣାଙ୍କୁ ଏବଂ ମୋର ଟିମ୍ ଯେଉଁମାନେ ଥିଲେ ଏବଂ ତା ସହିତ ଏଇଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଶା ଲୋକଙ୍କର ଯେଉଁ ମାନେ ଭଲ ପାଇବା ଏବଂ ସେମାନଙ୍କର ଯେଉଁ ଭଗବାନଙ୍କୁ ଯେଉଁ ପ୍ରାର୍ଥନା କରିଥିଲେ କି ଓଡ଼ିଶା ପାଉ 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 ବୋଲି, ସେଇଟା ପାଇଲା। ତ ଏ ଶ୍ରେୟ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ଦେବି ଆଉ ଆରାଧ୍ୟ ଦେବତା ଆପଣଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଦେବି।
3 ବର୍ଷ ଲାଗିଗଲା ଏଇ ପୁରସ୍କାର ଓଡ଼ିଶାକୁ ପାଇବା ପାଇଁ। ଏ ପୁରସ୍କାରରେ ପ୍ରତି ଓଡ଼ିଆବାସୀ ଆଜି ଗର୍ବିତ ଯେ 3 ବର୍ଷ ପରେ ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ଗଡ଼ିଲା, ଆମେ ପୁରସ୍କାର ପାଇଲେ। ଏଇଟା କାହାକୁ ଡେଡିକେଟ୍ କରିବେ?
ଏଇଟା ଡେଡିକେଟ୍ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାବାସୀ ସମସ୍ତଙ୍କର। ମୁଁ କେବଳ ଆସିଥିଲି ଏଠିକି, ଆମେ ପୁରା ଟିମ୍, ମୁଁ ମାନେ ଆମ ଟିମ୍ ପୁରା ସମସ୍ତେ ଆସିଥିଲୁ।
ନେକ୍ସଟ ପ୍ରୋଜେକ୍ଟ କ'ଣ ରହିବ? ଆଗାମୀ ସମୟରେ ଆଉ କ'ଣ ନୂଆ କରିବାର ଇଚ୍ଛା ରହିଛି ବା ଆଉ କ'ଣ ପାଇବାର ଆପଣଙ୍କର ଆଶା ରହିଛି?
ଦେଖନ୍ତୁ, ପାଇବା ଆଉ ଇଏ ମଣିଷର ଲୋଭ ତ କେତେବେଳେ ଛାଡ଼େନି। ଯେହେତୁ ମୁଁ ଗୋଟେ କଳାକାର ଏବଂ ଗୋଟେ ଜିନିଷ ଜାଣିଛି, ଯେଉଁମାନେ ମୋର ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଉ ଉପଦେଷ୍ଟାମାନେ ବି ଅଛନ୍ତି ଏବଂ ମୁଁ ମୋର ପରିଶ୍ରମକୁ ବିଶ୍ୱାସ କରେ ଏବଂ ବଡ଼ ଲୋକଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ତା ସହିତ ଅବଭିୟସଲି ଗାର୍ଡ଼ିଆନ୍ ମାନଙ୍କର ଆଶୀର୍ବାଦ ତ ସିଏ ତ ରହିବ, ନିହାତି ରହିବ। ଆଉ ବହୁତ ଭଲ ଭଲ ଲୋକ ଅଛନ୍ତି ଯେଉଁମାନେ କି ମୋତେ ସବୁବେଳେ ଆଶୀର୍ବାଦ କରନ୍ତି, ଭୁଲ ରାସ୍ତାରୁ ଗଲାବେଳକୁ ମୋତେ ମାନେ ଇଏ କରିଦିଅନ୍ତି ଏବଂ ପ୍ରତ୍ୟେକ ପ୍ରୋଜେକ୍ଟରେ ସମସ୍ତେ ମାନେ ମୋ କାମ ବୋଲି ସେମାନେ ଭାବନ୍ତିନି, ନିଜେ ହିଁ ମାନେ ଇନଭଲ୍ଭ ହେଇକି ନୂଆ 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 ଜିନିଷ।